ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଚ୍ୟାନେଲକୁ କମେଡି କୁଇନ ଜ୍ୟୋତି। ଆଉ ଆଜି ଆମର ନାଟକ ହେବାକୁ ଯାଉଛି ଗଡ଼ିଆ ସାହି, ନାଇଁ ଖୁଣ୍ଟୁପଡ଼ା, ନାଇଁ ନାଇଁ,
ଅନୁଗୁଳ, ଅନୁଗୁଳ।
ଅନୁଗୁଳ ହିନ୍ଦୋଳ ଗୁଡ଼ିଆ କାଟେଣି ଗୁଡ଼ିଆରେ ଆମର ଆଜି ନାଚ ହେବାକୁ ଯାଉଛି ଲବକୁଶ ନାଟକ ଯାତ୍ରା ଉପଲକ୍ଷେ। ବର୍ତ୍ତମାନ ମାହୋଲ ତ ଭାରି ଭଲ ଅଛି। ଯେଉଁମାନେ ବି ଯେଉଁ ଦର୍ଶକ ଦର୍ଶକମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ତ ଭଲରେ ଅଛି। ଆଉ କ'ଣ କହିବି, ତାପରକୁ ଯିବା ପେଣ୍ଟିଂ ରଙ୍ଗୁଡ଼ା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ନିଶ୍ଚିତ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ହେଇଛି। ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ପିଲାମାନଙ୍କର ଦୃଶ୍ୟ ସବୁ ଦେଖିବେ। ଆଉ ଦେଖନ୍ତୁ ଆମର ପାର୍ଟିର।
ଆଜ୍ଞା ନମସ୍କାର। ବର୍ତ୍ତମାନ ଆମେ ହିନ୍ଦୋଳ ଯାଉଛୁ ପ୍ରୋଗ୍ରାମକୁ। ଆଉ ମୋ ଭଉଣୀ, ସାନ ଭଉଣୀ, ଆଉ ତା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏମିତି ମେଘ ପବନ ଆସିଲାଣି, ଆମେ ଜାଗା ଉପରକୁ ଗଲେ ରାତିରେ କିଛି ଜଣେଇବୁ କିଛି ବିଷୟରେ। ଏଇଟା ଚଣ୍ଡିଟା ଆଗ ତ କେତେ ଧରିବେନି, କେମିତି ମୁହଁ କରିଛି।
ଦର୍ଶକ ବନ୍ଧୁମାନେ, କଳାକାର ଜୀବନ ତ କେଉଁଠି ମାଡ଼ି ଗାଡ଼ି ଖାଇବା, କେଉଁଠି ତାଳି ଖାଇବା, କିଛି କଥା ନାହିଁ। ଆଉ ସେ ତ ମୋ ସାନ ଭାଇ ଗଲା ନା ମୋ ବଡ଼ ଭାଇ ଗଲା। ଦେଖନ୍ତୁ, ପିଲାମାନେ ଆମର ଏଠି ମଜାମସ୍ତି କରୁଛନ୍ତି। ଦେଖିପାରୁଥିବେ ତ, ସିନ୍ଦୁର ଚନ୍ଦନ ସବୁ ତିଳକ ମାରିକି ଅଛନ୍ତି। ଲବ ଭୂମିକାରେ ଆମର କଲି କଲ୍ୟାଣୀ, ଆପଣ କିଛି କୁହନ୍ତୁ ଆଜ୍ଞା।
ନମସ୍କାର ନମସ୍କାର, ଆମେ ବୁଢ଼ା ବୁଢ଼ୀ ଏଠି ଅଛୁ।
ଧନ୍ୟବାଦ। ପାର୍ଟିର ଆମର ହିରୋ, ନାଇଁ ହିରୋ କହିଲି, ସରି।
ନାଇଁ ନାଇଁ।
ଭେଲିଆନ ଆମର ମନ୍ଥରା, ମନ୍ଥରାଇ ମାଉସୀ। ଏଇଠି ତ ଆମର ବାଲ୍ମୀକି ସାର୍ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ସାର୍, ଆପଣ କିଛି କୁହନ୍ତୁ।
ସମସ୍ତଙ୍କୁ ମୋର ଆଜି ଆମେ ବର୍ତ୍ତମାନ ବୁଢ଼ାବୁଢ଼ୀ ଘାଟିରେ, ଆଉ ଅଳ୍ପ ସମୟରେ ଆମେ ଆମ ଜାଗାରେ ପହଞ୍ଚିବୁ। ଆଉ ଆମେ ଭାବୁଛୁ ନାଟକଟିକୁ ଭଲ ଭାବରେ ସେଠି
ପରିବେଷଣ କରିବା।
ଏବଂ ସମସ୍ତ ଭାଇମାନଙ୍କୁ ଅନୁରୋଧ, ସେମାନେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ।
Thank you sir. ଆପଣ ବି ଭଲ ରୋଲ୍ କରନ୍ତୁ। ଆମର ଅଛନ୍ତି ଆଉ ଜଣେ ହିରୋ। କାହା ସାଙ୍ଗେ କଥା ହେଉଛନ୍ତି ଆପଣ? କାହା ସାଙ୍ଗେ କଥା ହେଉଛନ୍ତି କହୁନାହାନ୍ତି? କାହା ସାଙ୍ଗେ କଥା ହେଉଛନ୍ତି? ବୋଉ, ବାବା? ଫୋନ୍ଟା କେହି ଉଠୁନାହାନ୍ତି। ଆପଣ ଲଗେଇଥିଲେ, କେହି ଉଠୁନାହାନ୍ତି। ଆପଣଙ୍କ ନାଁ? କିଛି ନାହିଁ ମ, ଝିଅ ପିଲା ନା କ'ଣ ତମକୁ ଦେଖି ଦେଉଛନ୍ତି। ଆପଣଙ୍କ ନାଁ?
ମୋ ନାଁ ପିଣ୍ଟୁ, ମୋ ଘର ବେଣାଗାଡ଼ିଆ।
ତମର ବେଣା ଗାଡ଼ିଆ ଟାଇଲ୍ ଖୋଲା କାର? ଆଉ ଓହୋ, କିଛି କଥା ନାହିଁ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ଏଇଟା ମଜାମସ୍ତି ଚାଲିବ, ମଜାମସ୍ତି ନ କଲେ ମଣିଷ ଜୀବନରେ। ଆମର ଭାଇମାନେ ଏଠି ଯାଇ ଥଣ୍ଡା ପିଉଛନ୍ତି। କଣ୍ଟିନ୍ୟୁ, ଆପଣ କହି ଚାଲନ୍ତୁ।
ଜ୍ୟୋତିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ।
ଧନ୍ୟବାଦ। ଆଉ ଗୋଟେ ଖୁସି ଖବର, ତାଙ୍କର ବାହାଘର ହବ ଆସନ୍ତା 25 ତାରିଖରେ। ଆମେ ମିଠା ମାଗିବାକୁ ହାଲି ହାଲିନୁ, ସେ କିନ୍ତୁ ମିଠା ଦେଉନାହାନ୍ତି। ଫେସି ତ ପୁରା ଲାଗୁଛି। ଲକ୍ଷ୍ମଣ ଭାଇ ଆମର ଏଠି ଶୋଇପଡ଼ିଛନ୍ତି ହାଲିଆ ଯାଇ। ପିଲାମାନେ ତ ସିଆଡ଼ୁ ସବୁ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ସୀତା ମା ଆସୁଛନ୍ତି, ଭରତ ଭଉଣୀ ଆସୁଛନ୍ତି, ପାର୍ଟିର କୁଇନ୍ ମାମୁନିଙ୍କର ଏଣ୍ଟ୍ରି ହେଉଛି। ମାମୁନି, କିଛି କୁହନ୍ତୁ ଆପଣ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମ ନାଚ ଅଛି ଅନୁଗୁଳରେ। ଆଉ ଆଜି ଆମେ ବୁଢ଼ାବୁଢ଼ୀ ଘାଟିରେ ଅଛୁ। ଆଉ ଜ୍ୟୋତିଙ୍କ ପାର୍ଟି ଆସି ବହୁତ ଭଲ ଲାଗୁଛି। ଆଉ ଜ୍ୟୋତିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ଗୋଟେ କଥା ଆପଣଙ୍କୁ ପଚରା ହବ, ଆପଣ ଏତେ ସୁନ୍ଦର କେମିତି ହେଇଛନ୍ତି କହୁନାହାନ୍ତି? ଶାଗ ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି?
ମୁଁ ଖାଇବାକୁ
ସବୁ ଭଲ ଲାଗେ ନାଇଁ? ଆପଣ?
ନମସ୍କାର ଅଗଣିତ ଦର୍ଶକ, ଆମେ ଏବେ ଅନୁଗୁଳ ଆସିଛୁ ପ୍ରୋଗ୍ରାମ କରିବାକୁ। ଆମେ ଏବେ ଏଠି ବୁଢ଼ା ବୁଢ଼ୀ ଘାଟିରେ ଅଛୁ। ଆଉ ଜ୍ୟୋତି ପାର୍ଟିରେ ଆସିକି ବହୁତ ଭଲ ଲାଗୁଛି ବି, ମଜା କରୁଛୁ ଆମେ ବହୁତ। ଆଉ ଜ୍ୟୋତି ପାର୍ଟି ଲାଇକ୍, ସେୟାର, କମେଣ୍ଟ କରିବେ।
ଧନ୍ୟବାଦ।
ଆଉ ଏତିକି କହୁଛି।
ଦେଖୁଛନ୍ତି ତ, ବୁଢ଼ା ବୁଢ଼ୀ ଠାକୁର ମା ବିରାଜମାନ କରିଛନ୍ତି ଏଠି। ଆମ ପୁଅ ଆଜି ଆସିଛି ବୁଢ଼ା ବୁଢ଼ୀ ଘାଟି ଦେଖିବା ପାଇଁ। ଏ ଲେବର ଲେବର, ଆମ ପୁଅ ପଳେଇଲା। ମୋ ଭାଇ, ମୋ ଭଣଜା ଇଏ ନାଇଁ ପୁତୁରା, ଆଉ ଭାଇ ମାମୁଁ ଇଏ ଯୋଉ ବିକ୍ରମ, ବିକ୍ରାନ୍ତ ଭାଇ, ବିକ୍ରମ ଭାଇ। ଲେଟ୍ ହେଲା, ଆମେ ଯିବା ପୁଣି କାଲି, ଆଉ ଆସନ୍ତାକାଲି ଦେଖା ହେବା। ତାକୁ ଟିକେ ଦେଖିଦିଅ, ଟେକିଦିଅ ତାଙ୍କୁ ଟିକେ। ଆମର ଗାଡ଼ି ବର୍ତ୍ତମାନ ରେଡ଼ି। ମାମୁଁ, ମାମୁଁ, କିଛି କୁହନ୍ତୁ ଆପଣ।
ଆଜ୍ଞା ନମସ୍କାର। ଜ୍ୟୋତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ରେଟ୍ରେ ଲାଇକ୍ କରନ୍ତୁ। ବର୍ତ୍ତମାନ ଆମେ ବୁଢ଼ାବୁଢ଼ୀ ଘାଟି ଉପରେ ଅଛୁ, ଠାକୁରଙ୍କୁ ଦର୍ଶନ କରିସାରିଲୁ, ବର୍ତ୍ତମାନ ଅନୁଗୁଳ ଯାଉଛୁ।
ଧନ୍ୟବାଦ। ଆମେ ତ ବର୍ତ୍ତମାନ ଏଇଠି ବସିବୁ। ଆଉ ଯେଉଁମାନେ ବି ଜ୍ୟୋତିକି ଭଲ ପାଉଛନ୍ତି, ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଆଉ ମୁଁ ତ ଏମିତି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି। ଆଉ ଏମିତିକା ଭିଡ଼ିଓ ପୋଷ୍ଟ କରିବା ପାଇଁ, ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ ତ ମୋ ଚ୍ୟାନେଲଟିକୁ କରନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଜୀବନର ଚଲାପଥ କୁସୁମିତ ହେବା ପାଇଁ ଆଉ ଜୀବନରେ ସବୁ ଠିକ୍ ହେବା ପାଇଁ, ସୁସ୍ଥ ଶରୀର ରହିବା ପାଇଁ ଆପଣମାନେ ସବୁବେଳେ ହସୁଥାନ୍ତୁ। ହସିବା ଦ୍ୱାରା ଆମର ଆୟୁଷ ବୃଦ୍ଧି ହୋଇଥାଏ। କେବେ ଦୁଃଖରେ ରହନ୍ତୁ ନାହିଁ, ହସନ୍ତୁ। ଆଉ ଏମିତି ମୋ ଭିଡ଼ିଓ ଟିକେ ଦେଖନ୍ତୁ। ପୁଣି ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ଜ୍ୟୋତି।